ଏଟା ମିଟିଂ ଏ କେଚଡ଼ ନାଇଁ ସେ।
ଇଟା କେଚଡ଼ ନାଇଁ ସେ, ତୁମର ଘର ନାଇଁ?
ବିଲକୁଲ ଆମର ଆସେମ୍ବଲି।
ମତେ ଚିଠି ଦିଆହେଇছে, ମିଟିଂ ହେଇছে।
ବସ, ବସ, ପାର୍ଟିସିପେଟ।
କାଉନସିଲ ବୈଠକରେ ବର୍ଷିଲେ ବିଧାୟକ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନ୍ଏସି ଅଧ୍ୟକ୍ଷ ବାରିଆମ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏହି ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଲକ୍ଷ୍ମଣ ବାଗ, କାଉନସିଲର ଏବଂ ଏନ୍ଏସି କର୍ମଚାରୀ ସାମିଲ ଥିଲେ। ତେବେ ବୈଠକର ପ୍ରଥମରୁ ହିଁ ଗର୍ଜିଥିଲେ ଲକ୍ଷ୍ମଣ ବାଗ। ଏଥିରେ ବିଧାୟକଙ୍କ ସିଟ୍ରେ ନିଜେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସାଲୁଜା ବସିଥିବା ନେଇ ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷ ବାରିଆମ ସିଂ ସାଲୁଜାଙ୍କ ଭିତରେ କଥା କଟାକଟି ହୋଇଥିଲା। ପରେ ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ବୈଠକ ଆରମ୍ଭ କରିଥିଲେ। ପୂର୍ବ ବୈଠକ କଥା ଆଲୋଚନା ହେବା ପରେ ଏନ୍ଏସି ନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ମଧ୍ୟ ପୂର୍ବ ବୈଠକକୁ ନେଇ ତୁ ତୁ ମେ ମେ ହୋଇଥିଲା। ତେବେ ବିଧାୟକ ଏହାକୁ ନେଇ ସରକାରୀ କର୍ମଚାରୀଙ୍କୁ ଏବଂ ନିଜକୁ ମଧ୍ୟ ଏନ୍ଏସିରେ ଅସମ୍ମାନ କରାଯାଇଛି ବୋଲି କହିବା ସହ ଆଗାମୀ ଦିନରେ ସରକାର ଦେବାକୁ ଥିବା ବିଭିନ୍ନ ଯୋଜନା ଏମାନଙ୍କ ପାଇଁ ବାଟମାରଣା ହେବା ସହ ଅଞ୍ଚଳର ବିକାଶ ନ ହୋଇ ରହିଯିବ ବୋଲି କହିଛନ୍ତି।
କଣ୍ଟାବାଞ୍ଜି ନଗରପାଳ ମୋତେ ଚିଠି କରିଥିଲେ 6/8/2024 11 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଏନ୍ଏସିରେ ମିଟିଂ ଅଛି। ମୁଁ ମିଟିଂ ଆସିଥିଲି, କାଉନସିଲ୍ ମିଟିଂ। ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA Lakshman Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠାଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି। ଅଫିସରମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରୁଥିଲେ ମୋ ସାମ୍ନାରେ ମାନ୍ୟବର ମାନେ ନଗରପାଲ, କି ଦୁର୍ବ୍ୟବହାର ବା ଯେମିତିକି ସେ ତାଙ୍କର ପକେଟରେ ସମସ୍ତେ ସେ ଉଲ୍ଟା ପୁଲ୍ଟା କଥା ଭାଷା ବି କରୁଥିଲେ ଯେ ଯେଉଁ ଭାଷା ମାନେ ସହି ହେବା ବୋଲି ଭାଷା ନାହିଁ। ମୁଁ ବି ମାନେ ମଝି କହିଥିଲି, ଅଟକେଇଥିଲି।
ତେବେ ବୈଠକରେ ସହରର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଅଧ୍ୟକ୍ଷ ଶ୍ରୀ ସାଲୁଜା ଏହାକୁ ଖଣ୍ଡନ କରି କହିଛନ୍ତି ଯେ ବିଧାୟକଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇଥାଇପାରେ, ନହେଲେ ଆମେ ବିଧାୟକଙ୍କ ସହ ଆଗାମୀ ଦିନରେ ମିଶି କାମ କରିବୁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।